ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଗଜପତି ଜିଲ୍ଲା ଅମଳା ସଂଘର ସାଧାରଣ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଜିଲ୍ଲାର ସମସ୍ତ ବିଭାଗରେ କାର୍ଯ୍ୟରତ ଅମଲାମାନେ ଯୋଗ ଦେଇଥିବା ବେଳେ ଗଜପତି ଜିଲ୍ଲା ଅମଲା ମଞ୍ଚର ସଭାପତି କୁମ୍ରନାଥ ରଥ ସଭାପତିତ୍ୱ କରିଥିଲେ। ପୂର୍ବରୁ ରାଜ୍ୟ ସଂଘର ଡାକରା କ୍ରମେ ଅମଲାମାନଙ୍କ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର ହେବା ପରେ ରାଜ୍ୟ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେବା ସହ ଗୋଟିଏ ମାସର ସମୟ ମାଗିଥିଲେ। କିନ୍ତୁ 4 ମାସ ପରେ ବି ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଦେଇଥିବା ପ୍ରତିଶ୍ରୁତି ପାଳନ ଦିଗରେ କୌଣସି ପଦକ୍ଷେପ ନେଇନଥିବାରୁ ପୁଣିଥରେ ଆନ୍ଦୋଳନକୁ ଓହ୍ଲାଇବା ନେଇ ସଜବାଜ ହେଉଛି ସଂଘ। ଆଜି ଏନେଇ ବୈଠକରେ ଜିଲ୍ଲା ସଂଘର କର୍ମକର୍ତ୍ତା ଓ ଅମଲାମାନେ ନିଜ ନିଜର ମତ ରଖିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
ଗ୍ୟାରେଣ୍ଟି ତ କେହି ବି ଦେଇପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବି ହେବ, 11 ତାରିଖରେ ଯୋଉ ମେମୋରାଣ୍ଡମ ଡାକିଛନ୍ତି ମିଟିଂକୁ, ସେ ମିଟିଂରେ କେଉଁମାନେ ଅଂଶଗ୍ରହଣ କରିବେ, ତାହାର ଗୋଟେ ସଭ୍ୟ ସଂଖ୍ୟା ଆମେ ବାହାର କରିବାକୁ ପଡିବ। ଏଇଠି ମାନିବା ନା ନାହିଁ, ଏ ଦୁଇଟା ପୋଜିସନ କି ମୁଁ ବର୍ତ୍ତମାନ ନାହିଁ, ରାଜି ନାହିଁ। ଯୋଉମାନେ ରାଜି ନାହିଁ ସେମାନେ ହାତ ଟେକନ୍ତୁ। ଯୋଉମାନେ ରାଜି ନାହାନ୍ତି ସେମାନେ, ମୁଁ ଦେଖୁଛି।